ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କଲୁ। ସେଥିରେ ଆମର ତିନି ଦଫା କାର୍ଯ୍ୟକ୍ରମ ରହିଛି। ଯେଉଁଟା ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଉ, NPS OPS କରାଯାଉ, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରାଯାଉ, ଆଉ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଗଣଶିକ୍ଷାର ମାନ୍ୟତା ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏତିକି ପଏଣ୍ଟରେ ଆମର ଚାଲିଛି ଆନ୍ଦୋଳନ। ବ୍ଲକ ସ୍ତରୀୟ ସରିଲା, ଆଜି ଜିଲ୍ଲା ସ୍ତରୀୟ ଦାବି ପ୍ରଦାନ କଲୁ। ଆଗାମୀ 15 ତାରିଖ ସୁଦ୍ଧା ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ 16 ତାରିଖରୁ ଆମେ ମାସ୍ ଲିଭ୍ରେ ଯିବୁ।
ସରକାର ବାରମ୍ବାର ଆମକୁ କହୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି, ମିନିଷ୍ଟ୍ରିଆଲ ଲେଭେଲ କମିଟି ବି ହେଇଛି, ସେମାନେ ଚିନ୍ତା କରୁଛନ୍ତି, ଫାଇନାନ୍ସ କମିଟି ଯିବ, ଲ କମିଟି ଯିବ, ବିଭିନ୍ନ ପ୍ରକାର ଆଳ ଦେଖେଇ ଆମମାନଙ୍କୁ 6 ମାସ ଗଡ଼େଇ ସାରିଲେଣି। ତେଣୁ ଆମେ ସେମାନଙ୍କୁ ଦାବି ରଖିଥିଲୁ, ଆମ ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ମାସ୍ ଲିଭ୍ରେ ଯିବୁ, ବିଦ୍ୟାଳୟ ତାଲା ଝୁଲିବ, ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ଏ ବାର୍ତ୍ତା ବି ଆମେ ଦେଇସାରିଛୁ। କିନ୍ତୁ ଆମର କୌଣସି ଉଦ୍ଦେଶ୍ୟ ନାହିଁ ଶିକ୍ଷା ବ୍ୟବସ୍ଥାକୁ ଆମେ ବାଧାପ୍ରାପ୍ତ କରିବା। ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ ଜାରି ରହିଛି, ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ ବାଧା ଆସିବ ନାହିଁ। ସରକାର ଆମ କଥା ଶୁଣି ଆମ ଦାବି ପୂରଣ କରିଦେଲେ ମଙ୍ଗଳ ହେବ ସମସ୍ତଙ୍କର, ନହେଲେ ନିଶ୍ଚିତ ଭାବରେ କୋମଳମତି ଶିଶୁମାନଙ୍କର ଶିକ୍ଷାଦାନରେ ବାଧାପ୍ରାପ୍ତ ଆସିବ।